ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଯେହେତୁ ହୋଲି ଅଛି ମାନେ କିଛି ତ ସ୍ପେଶାଲ୍ କରତେ ପଡ଼ିବ। ଆମର ସେମିତି ଦିନରେ କିଛି ସ୍ପେଶାଲ୍ ହେଇନଥିଲା, ତ ରଙ୍ଗ ବି ସେମିତି ଆମେ କିଛି ଖେଳି ନଥିଲୁ। ବୁଧୁ ଯାହା ବାସ୍ ଖେଳିଥିଲା, ମୋ ଦେହ ଭଲ ଥିଲାନି। ତ ସେଇଥିପାଇଁ ଏଇଠି ସନ୍ଧ୍ୟାବେଳେ ମୁଁ ବନେଇ ଦେଉଛି ପିଆଜି, ମାନେ ଯେଉଁ ବୁଟ ଡାଲିର ପିଆଜି ଆଉ ହେଉଛି ଗୁଲଗୁଲା। ଗୁଲଗୁଲା କାହାକୁ ବେଶୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଗରୁ ତ ବହୁତ ବଢ଼ିଆ ବଢ଼ିଆ ଗୁଲଗୁଲା ମିଳେ, ବହୁତ ବଡ଼ ବଡ଼ ଗୁଲଗୁଲା, ବଢ଼ିଆ ମିଠା ଲାଗେ, ତରକାରୀ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମୁଁ ପିଆଜି ବନାଉଛି। ତ ଏମିତି ଗୋଲ ଗୋଲ ବନେଇ ଦେଇକି ତାକୁ ଚକଡ଼ି, ମାନେ ଯେଉଁ ଗୋଟେ ଗିନାରେ ମୁଁ ତାକୁ ଏମିତି ମାଡ଼ିଦେଲେ ସେ ହେଇଯିବ। ଆଉ ପିଆଜି ବହୁତ ବଢ଼ିଆ ଲାଗେ ଏଇ ପିଆଜି ଗୁଡ଼ା। ତ ମୋର ଏଇଠି ସବୁ ପିଆଜି ରେଡ଼ି ହେଇଯାଇଛି। ତ ପିଆଜି ଗୁଲଗୁଲା ଯେତେବେଳେ ହେଇଛି, ତ ଗୁଗୁନିଟା ତ ନିଶ୍ଚିତ ହେବ। ତ ଏପଟେ ମୁଁ ବନେଇ ଦେଉଛି ଘୁଗୁନି। ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଯାଇଛି। ତ ଏଇଠି ମଟର ବି ମୁଁ ସିଝେଇକି ରଖିଦେଇଛି। ତ ଏବେ ମୋର ରେଡ଼ି ହେଇଗଲା ଗରମା ଗରମ ଘୁଗୁନି ପୁରା ଦେଶୀ ଷ୍ଟାଇଲରେ, ତା ସହିତ ଗୁଲଗୁଲା ଆଉ ପିଆଜି ଆଉ ପିଆଜ ଏମିତି ପକେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏଇଟା ଥିଲା ହୋଲି ପରଦିନ ଭୋର ଭୋରୁ। ଦେଖିପାରୁଥିବେ କେତେ ଜୋରରେ ବାଣ ଫୁଟୁଥିଲା ଆଉ ଆମ ଝରକା ପାଖରେ ପୁରା ମୋ ରୁମ୍ ପାଖରେ ଦେଖା ହେଉଥିଲା। ତ ଆମେ ଏବେ ସେଇଠିକୁ ଯିବୁ ଦେଖିବା ପାଇଁ। ଗୁଦୁ ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି। ଟାଇମ୍ ହେଇଥିଲା 4:30 ଭୋରୁ। ତ ଗୁଦୁ କ'ଣ କହୁଛି ଦେଖନ୍ତୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ, ସେଇଠି ଗଲୁ। ଦେଖିପାରୁଥିବେ କେତେ ବଢ଼ିଆ ରୋଷଣୀ ହେଇଛି ଗଣପତି ବାପାଙ୍କର, ବଢ଼ିଆ ଡେକୋରେସନ୍ ହେଇଛି ସବୁ। ବହୁତ ବହୁତ ଆଡ଼ୁ ଆସୁଛନ୍ତି ମେଳନ ଯାତ୍ରା ନେଇକି ଯେଉଁ ଠାକୁର। ତ ଏଇଠି ଦୋକାନ ବି ବହୁତ ପଡ଼ିଛି, ମେଳା ପଡ଼ିଛି ଯେହେତୁ। ତ ଏଇଠି ଦେଖିପାରୁଥିବେ ଠାକୁର ଆଉ ବାଣ। ଏଠିକାର ମୁଖ୍ୟ ଆକର୍ଷଣ ଥିଲା ବାଣ, ବହୁତ ବାଣ, ମାନେ ଲକ୍ଷ ଲକ୍ଷ ଟଙ୍କା ପୋଡ଼ି ଦେଉଛନ୍ତି କହିବାକୁ ଗଲେ ବାଣ ଫୁଟେଇକି। ଆଉ ବହୁତ ବାଣ ଫୁଟୁଥିଲା, ଆମକୁ ତ ବହୁତ ମଜା ଲାଗୁଥିଲା। କାନ ପୋଡ଼ା କ'ଣ ହେଇଯାଉଥିଲା ବାଣ ଦେଖିକି। ଆଉ ଗୁଦୁ ମଧ୍ୟ ବହୁତ ଏନ୍ଜୟ କରୁଥିଲା। ଆଉ କେତେ ବଢ଼ିଆ ବଢ଼ିଆ ବାଣ ସବୁ ସେ ଆମ ପଡ଼ିଆରେ ସେଠି କରିଥିଲେ ଆୟୋଜନ, ବହୁତ ବଢ଼ିଆ ହେଇଥିଲା। ଆଉ ହେଉଛି ତାପରେ ଏଇଠି ଠାକୁର ଦର୍ଶନ ଟିକେ କଲୁ। ପୁରା ରୂପାରେ ସେ ପିନ୍ଧିଥିଲେ, ରୂପାରେ ବି ବଢ଼ିଆ ଠାକୁର ଆସିଥିଲେ। ତ ଏଇଠି ପୁରା ସେଟଅପ୍ ହେଇଥିଲା ପଡ଼ିଆର, ଦେଖିପାରୁଥିବେ। ଆଉ ରାତିରୁ ବାଣ ଫୁଟେଇ ଫୁଟେଇ ସକାଳ ହେଇଗଲା ପୁରା, ଫିର୍ ବି ବାଣ ଫୁଟା ସରୁନି। ତାପରେ ଆଉ ଟିକେ ପଳେଇ ଆସିଲୁ ଠାକୁର ଦର୍ଶନ କରିବା ପାଇଁ, ଯେହେତୁ ଗୋଟେ ଗୋଟେ ଠାକୁର ଏମିତି ଆସୁଛନ୍ତି। ତ ଏଇ କାନ୍ଧା ଭାଇମାନଙ୍କୁ ମାନିତେ ପଡ଼ିବ, ଏତେ ବାଟରୁ କେତେ କୁଆଡ଼ୁ ସେମାନେ ଚାଲି ଚାଲି କାନ୍ଧେଇକି ଆସୁଛନ୍ତି। ତ ଏଇଠି ସମସ୍ତେ ନମସ୍କାର କରିଦିଅନ୍ତୁ। ତ ଏଇଠି ମାଦଳ ଫାଦଳ ପୁରା ରେଡ଼ି ହେଇଗଲାଣି, ଏବେ ଚାଲିବ ଧୁମଧଡ଼ାକ ବାଜା ପୁରା। ତ ଏଇଠି ସବୁ ଭାଇମାନେ ରେଷ୍ଟ ନେଇଛନ୍ତି, ଭାଇମାନେ ଏଇଠି ରେଡ଼ି ହେଇଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଏଇଠି ପୁଷ୍ପାରାଜ ହେଇଛନ୍ତି ଯେମିତି ଜଣେ ଭାଇ, ତ ବଢ଼ିଆ ସେ କରୁଥିଲେ। ଏଇଟା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ସମସ୍ତେ ଏଇଟାକୁ ବେଶୀ ଏନ୍ଜୟ କରୁଥିଲେ। ତ ଏଇଟା ବଢ଼ିଆ ଲାଗୁଥିଲା। ସବୁ ତ ଏଇଠି ଡାନ୍ସ କରୁଥିଲେ ଲୋକମାନେ, ବହୁତ ଗହଳି ବି ହେଇଥିଲା। ଆମକୁ ବି ବହୁତ ବଢ଼ିଆ ଲାଗିଲା। ଗୁଦୁ ବି ଡାନ୍ସ କରିଦେଉଥିଲା ମଝିରେ ମଝିରେ। ଗୁଦୁ ଯେହେତୁ ତା ଆଈ ପାଖରେ ଥିଲା, ମୁଁ ଟିକେ ଅଲଗା ଦୂରରେ ଥିଲି। ଆଉ ତ ଏଇଠି ଦେଖୁଥିଲୁ, ଭିଡ଼ ତ ମାନେ କ'ଣ କହିବି, ବଢ଼ିଆ। ସେ ସବୁ ଏମିତି ଆକ୍ଟିଂ କରୁଥିଲେ ବନ୍ଧୁକ କାଢ଼ିକି, ଆଉ ଏମିତି କୋଦାଳ, ଏଇଟା କ'ଣ କୁହନ୍ତି, ଏଇଟାକୁ ଧରିକି ଏମିତି ଇଏ କରୁଥିଲେ। ତାପରେ ଏଇଠି ହଠାତ୍ ଚାଲି।